ଶିଖରେ ବସନ୍ତ ପ୍ରସଦନ୍ତ ସହଜ ବଳଭଦ୍ରେଣ ବଳୀନାಂ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦಂ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥଙ୍କ ବିଷୟରେ କ'ଣ ବା ଅନୁଭୂତି କହିବି, ତାଙ୍କ ପାଇଁ ତ ମୁଁ ବହୁତ ତୁଚ୍ଛ ଅଟେ। ପ୍ରଥମେ ଛୋଟ ଛୋଟ ପିଲାମାନେ ଠାକୁରଙ୍କୁ ନେଇ ରଥ ନିର୍ମାଣ କରି ଦାଣ୍ଡରେ ଚଲାଉଥିଲେ। ଏଠାରେ ମନ୍ଦିର ତୋଳା ହେଇଥିଲା। ଆଉ ସେଇ ମନ୍ଦିର ଦିନକୁ ଦିନ ସବୁ ଆମ ଗ୍ରାମର ଏଠାରେ ବଇଁଚା, ସେରଗଡ଼ ବିଭିନ୍ନ ଗାଁର ଲୋକମାନଙ୍କ ସହାୟତାରେ ମନ୍ଦିର ଆଜି ଏହି ଅବସ୍ଥାରେ ପହଞ୍ଚିଅଛି। ମୋର ଗୋଟେ ଛୋଟ ପିଲା, 4 ବର୍ଷର ପୁଅଟେ, 2011 ମସିହାରେ ହନୁମାନ ମନ୍ଦିର ପ୍ରତିଷ୍ଠା ପରେ ପରେ ତାକୁ ଏଠାରୁ କିଡ଼ନାପ୍ କରି ନିଆହେଇଥିଲା, ଯାହାକି ମୁଁ ଠାକୁରଙ୍କ ପାଖରେ ମାନେ ବହୁତ କିଛି ଗାଁର ସବୁ ଲୋକ ଠାକୁରଙ୍କ ପାଖରେ ତ ଦୁଃଖ ଜଣାଇଲାରୁ ସେଇଦିନ ସନ୍ଧ୍ୟା 6ଟା ପାଖରୁ ଆମେ ଛୁଆକୁ ପାଇନଥିଲୁ। ରାତି 11ଟା ପରେ ଆମେ ତାକୁ ଠାକୁରଙ୍କ ପାଇଁ ପାଇଲୁ। ଆଉ ସେଇଠୁ ପାଖରୁ ମୁଁ ଠାକୁରଙ୍କ ପାଖରେ ଏତେ ନତମସ୍ତକ ଯେ ମାନେ କହିଲା ବେଳକୁ ମୋ ଆଖିରୁ ବି ପାଣି ଚାଲି ଆସେ।
ସକାଳେ ଠାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତ ଭଗବାନ ଏକାକାର ହେଇଯାଇଛନ୍ତି। ସୁନ୍ଦର ଭାବରେ ଆମର ପହଣ୍ଡି ଯାତ୍ରା ସମର୍ପଣ ହେଲା। ଆଉ ଭଗବାନ ଭକ୍ତଙ୍କ ସାଥିରେ ଯେତେବେଳେ ଏକାକାର ହୁଅନ୍ତି, ରତ୍ନ ସିଂହାସନ ଛାଡ଼ନ୍ତି, ଗୋଟେ ଭାବରେ ଛାଡ଼ି ଦିଅନ୍ତି। ସେଇଥିପାଇଁ ତାଙ୍କ ସାଥିରେ ଏତେ ଅନାବିଳ ପ୍ରେମ ଥାଏ ଯେ ଭକ୍ତଙ୍କ ସାଥିରେ ଭଗବାନ ସେଇଥିପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏ ନବଯୌବନ ଦର୍ଶନ ପରେ ଯେତେବେଳେ ବାମନ ଅବତାର ହେଇଯାଆନ୍ତି, ପ୍ରଭୁ ସେତେବେଳେ ନନ୍ଦିଘୋଷ ରଥକୁ ଆସନ୍ତି ବିରାଜମାନ ହେବା ପାଇଁ। ଭକ୍ତ ଦଉଡ଼ିରେ ଭଗବାନଙ୍କୁ ଯେତେବେଳେ ଟାଣି ଟାଣି ନେଇଯାଆନ୍ତି ବଡ଼ଦାଣ୍ଡରେ, ସେମାନେ ଭକ୍ତ ଆଉ ଭଗବାନ ଏତେ ସୁନ୍ଦର ଭାବନା ଗୋଟେ ଆସେ ପ୍ରଭୁଙ୍କ ପାଖର, ସେ ଭାବନାରେ ସମସ୍ତେ ଜନସମୁଦ୍ରରେ ଭାସିଯାଆନ୍ତି। ସେ ଯେତେବେଳେ ଭାସିଯାଆନ୍ତି ସମସ୍ତେ ଗୋଟିଏ ଧାରାରେ ପ୍ରଭୁ ଜଗନ୍ନାଥଙ୍କର ରୂପକୁ ଦର୍ଶନ କରି, ସେ ଚକାଚକା ଡୋଳାକୁ ଦର୍ଶନ କରି ଯେ ଭାବନା ଥାଏ ତାଙ୍କ ହୃଦୟ ଭିତରେ, ସେଇଠି ସବୁ ସମର୍ପଣ ହେଇଯାଏ। ଆଜି ହେଉଛି ପବିତ୍ର ରଥଯାତ୍ରା, ସାରା ବିଶ୍ୱ ଗ୍ରହଣ କରୁଛି। ସମସ୍ତେ ମାନେ ସେଇ ତନ୍ମୟ ହୋଇପଡ଼ିଛନ୍ତି। ଆଉ ସମସ୍ତେ ଜୀବ ଜଗତ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ବଡ଼ ଦାଣ୍ଡରେ ଆଜି ଉପସ୍ଥିତ ହୋଇଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ଟିକେ କରିବା ପାଇଁ, ପ୍ରଭୁଙ୍କର ଚକାଚକା ଡୋଳାକୁ ଦର୍ଶନ କରିବା ପାଇଁ। ତାପରେ ନବଦିନାତ୍ମକ ଯାତ୍ରା କରିବା ପାଇଁ ପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ିଛନ୍ତି, ପ୍ରଭୁ ତ ଆଜି ରାତିରେ ଶୋଇନାହାନ୍ତି ନା, କାଲି ମାଉସୀ ମା ମନ୍ଦିରକୁ ଯିବେ। ସେମାନେ ଭକ୍ତରେ ଭଗବାନଙ୍କ ଜନସମୁଦ୍ରରେ ଭାସିଯିବେ। ସେଇଥିପାଇଁ ଏତେ ସୁନ୍ଦର ଲୀଳା ଆମେ ସମସ୍ତେ ଏକତ୍ରିତ ହେଇଛେ। ଆମର ଗାଁରେ ଯେତେ ସମସ୍ତେ ଭକ୍ତ ଅଛନ୍ତି କିମ୍ବା ତାଙ୍କର ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସେମାନେ ସମସ୍ତେ ପ୍ରତିଦିନ ସନ୍ଧ୍ୟାବେଳେ ଆଉ ସକାଳେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନର ସମାରୋହ ହେଉଛି। ଆନନ୍ଦ ଆନନ୍ଦ ହେଉଛି ମନ୍ଦିର ପ୍ରାଙ୍ଗଣ। ଅତି ସୁନ୍ଦର ଭାବରେ ଏ ଚାରିପଟେ ଏତେ ଭାବନାରେ ବିଭରିତ ହୋଇଯାଉଛନ୍ତି ସମସ୍ତେ। ସେଇ କଥା ଶୁଣିଲା ପରେ ସେମାନେ ଭାସି ଆସିଲା ଭଳି, ସମୁଦ୍ରରେ ଯେମିତି ଗୋଟେ ପତ୍ର ଭାସିଯାଏ, ସେପରି ସମସ୍ତେ ଭକ୍ତମାନେ ଭାସି ଆସୁଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ବି ଭଗବାନଙ୍କର ଏହି ଭାବଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଘୋଷଯାତ୍ରା ସୁନ୍ଦର ଭାବରେ ସମାପନ ହେଇଛି।
ଆଜିର ଅନୁଭୂତି ବହୁତ ସୁନ୍ଦର। ଆଜି ଠିକ୍ ସମୟରେ ସବୁ କାମ ସମ୍ପନ୍ନ ହେଇଛି। ଆମର ରଜା ବି ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଖୁବ୍ ଭଲ ସୁନ୍ଦର ପରିବେଶ। ଏ ସମସ୍ତେ ଆସିଛନ୍ତି, ପିଲା ଟିକେ ଟିକେ ପିଲାମାନେ ନାଚିଛନ୍ତି। ଆଉ ରଥକୁ ତିନି ଠାକୁର ଯାଇଛନ୍ତି। ଆଉ ହରିନାମ ସଂକୀର୍ତ୍ତନ, ତା ସହିତ ଖୋଳ କୁବୁଜି ଆଉ ଏସବୁ ଘଣ୍ଟା, ଇଏ ଧୁମସା, ଏସବୁ ମୃଦଙ୍ଗ ଏସବୁ ବାଜିକି ଆଉ ଠାକୁର ଯାଇଛନ୍ତି। ବହୁତ ଆନନ୍ଦିତ। ଆଉ ଅନେକ ଅଞ୍ଚଳବାସୀ ମାନେ ଯେ ବର୍ଷା ସତ୍ତ୍ୱେ ବି ଅନେକ ଲୋକ ଏଠିକି ଆସିଛନ୍ତି।